ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ଏହି ଚ୍ୟାନେଲ, ଏହି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଏହି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ କୌଣସି ବ୍ୟକ୍ତି ଯଦି ଘରେ କଳି ଝଗଡ଼ା ଅଶାନ୍ତି କରି ଘରୁ ବାହାରିକି ପଳାଏ, ଏଗୁଡ଼ିକ ଆଜିକାଲି ପ୍ରାୟ ଘଟୁଛି ଯେ ଘରେ ପରିବାରରେ ଅଶାନ୍ତି ଯୋଗୁଁ କେହି କେହି ରାଗିକିରି ଘର ଛାଡ଼ି ପଳାନ୍ତି। ତା ଦ୍ୱାରା ବ୍ୟତିବ୍ୟସ୍ତ ହୋଇ ଘରର ପରିବାର ସଦସ୍ୟମାନେ କେତେକ ଜ୍ୟୋତିଷ, କେତେକ ଖଡ଼ିପାଠ, କେତେକ ପୂଜାପାଠ ଏଗୁଡ଼ିକ କରନ୍ତି। ସେ ଲୋକଟି ଫେରି ଆସୁ ଘରକୁ, ସେ କେମିତି ଅବସ୍ଥାରେ ଅଛି, କେମିତି ଅଛି, ସେ କାହିଁକି କେବେ କେଉଁ ସମୟରେ ଆସିବ, ସେଥିପାଇଁ ସେ ଫେରି ଆସିବା ପାଇଁ ଅଧା ବାଟରୁ ଘରକୁ ପୁନର୍ବାର ଫେରି ଆସିବା ପାଇଁ ଏହା ଏକ ତାନ୍ତ୍ରିକ ବା ପୂଜାପାଠ ସମ୍ବନ୍ଧୀୟ ସିଦ୍ଧ ନାଗାର୍ଜୁନ ତନ୍ତ୍ର ଅନ୍ତର୍ଭୁକ୍ତ ବିଦ୍ୟା। ନିଶ୍ଚିତ ଭାବରେ ଏହା ବାରମ୍ବାର ପରୀକ୍ଷିତ ଏବଂ ଫଳଦାୟୀ ମଧ୍ୟ ଅଟେ। ପ୍ରଥମେ ଯେଉଁ ବ୍ୟକ୍ତି ଘରୁ ରାଗି ପଳାଇ ଯାଇଛି, ପ୍ରଥମେ ଘରର ସଦସ୍ୟ କେହି ସେ ଘରକୁ ଓଳେଇ ସେ ଘରର ଅଳିଆ ଜିନିଷ ବା ଓଳେଇକି ଅଳିଆକୁ ବାହାରକୁ ଫୋପାଡ଼ିବେନି। ପ୍ରଥମ ବାହାରକୁ ଫୋପାଡ଼ିବେନି, ଗୋଟେ କବାଟ କୋଣରେ ତାକୁ ରଖିବେ ଯେଉଁ ପର୍ଯ୍ୟନ୍ତ ସେ ଘରକୁ ନ ଆସିଛି ଫେରି। ଦ୍ୱିତୀୟ କଥା, ତାର ଫେରି ଆସିବା, ଯେଉଁ ବ୍ୟକ୍ତି ରାଗି ଘରୁ ପଳାଇ ଯାଇଛି ତାର କୌଣସି ପିନ୍ଧା ବସ୍ତ୍ରରେ ଗୋଟେ ଗଣ୍ଠି ପକାଇବେ। ଗଣ୍ଠି ପକାଇଲା ବେଳେ ଚିନ୍ତା କରିବେ ସେ ଆଉ ଆଗକୁ ପାଦ ନ ବଢ଼େଇ ଘରକୁ ଫେରି ଆସୁ, ଏଇଭଳି ଭାବରେ ଚିନ୍ତା କରି ତା ଦେହରେ ଗୋଟେ ଗଣ୍ଠି ପକାଇବେ। ତୃତୀୟ କଥା, ଏହା ସିଦ୍ଧ ନାଗାର୍ଜୁନ ତନ୍ତ୍ର। ଦେଖନ୍ତୁ, ସିଦ୍ଧ ନାଗାର୍ଜୁନ ତନ୍ତ୍ର ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ ଏହା ବାରମ୍ବାର ପରୀକ୍ଷିତ ଏବଂ ସମ୍ପୂର୍ଣ୍ଣ ସଫଳ ଏବଂ ଫଳଦାୟୀ ମଧ୍ୟ ଅଟେ। ଅନେକ ପ୍ରକାର ପ୍ରାଚୀନ ତନ୍ତ୍ର ମଧ୍ୟରୁ ସିଦ୍ଧ ନାଗାର୍ଜୁନ ତନ୍ତ୍ର ଅନ୍ୟତମ ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ ଏବଂ ଫଳଦାୟୀ, ସେ ଆକସ୍ମିକ ଫଳଦାୟୀ। ଅନେକ ପ୍ରକାର ତାନ୍ତ୍ରିକ ଶାସ୍ତ୍ର ମଧ୍ୟରେ ଜନସମାଜର ମଙ୍ଗଳ ପାଇଁ, ଜନସମାଜର ଅନେକ ପ୍ରକାର ସମସ୍ୟା ସମାଧାନ ପାଇଁ ଏଥିରେ ବର୍ଣ୍ଣିତ ଅଛି। ସେଥିମଧ୍ୟରୁ ଏହି ସିଦ୍ଧ ନାଗାର୍ଜୁନ ତନ୍ତ୍ର ଅନ୍ୟତମ ଏବଂ ଏଇଥିରେ ମଧ୍ୟ ସେହି ଆକର୍ଷଣ, ଅର୍ଥାତ୍ ଦୂରକୁ ଚାଲି ଯାଇଥିବା ବ୍ୟକ୍ତି ବା ଘର ଛାଡ଼ି ଚାଲି ଯାଇଥିବା ବ୍ୟକ୍ତିକି ପୁନର୍ବାର ଡାକି ଆଣିବା ପାଇଁ ତାହା ଏଥିରେ ବର୍ଣ୍ଣିତ ଅଛି। ଦେଖନ୍ତୁ, ଏଥିରେ ଲେଖାଯାଇଛି ଯେ ପ୍ରଥମେ ଏ ମନ୍ତ୍ରଟିକି ଲେଖା ହେଇଛି, ଯଦି ଓମ୍ ହ୍ରିଂ ବିଲି ବିଲି ଛିନ୍ଦି ଛିନ୍ଦି ହନ ହନ ପଚ ପଚ ଶୋଷୟ ଶୋଷୟ ସର୍ବବିଦ୍ୟାଧିପତये ନମଃ। ଅନେନ ମନ୍ତ୍ରେଣ ସ୍ନୁହି କିଳକ ମଷ୍ଟୁତ୍ତର ଶତପି ମନ୍ତ୍ରିତ୍ୱଂ କୃତ୍ୱା ତଥା ପ୍ରତିରୋପୟେତ୍। ଅର୍ଥାତ୍ ସ୍ନୁହି, ସ୍ନୁହି ଅର୍ଥ, ସ୍ନୁହି ଅର୍ଥାତ୍ ସିଜୁ। ଦେଖନ୍ତୁ, ଚିତ୍ର ମାଧ୍ୟମରେ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ ଯେ ସ୍ନୁହିର ଅନ୍ୟ ନାମ ଅର୍ଥାତ୍ ସିଜୁ। ସିଜୁ ଅନେକ ପ୍ରକାର, କିନ୍ତୁ ଏଇ ସିଜୁକୁ କୁହାଯାଉଛି ସ୍ନୁହି। ଏଇ ସ୍ନୁହି ଗଛକୁ ନିମନ୍ତ୍ରଣ କରି ଧୂପ, ଚନ୍ଦନ, ଫୁଲ ଏବଂ ନିମନ୍ତ୍ରଣ କରି ତାକୁ ସେ ଗଛକୁ ଆଣିବେ। ଆଣିକିରି ହାତେ ଲମ୍ବାର ଗୋଟେ ଗଛର ଗୋଟେ କାଠ ଆଣିବେ ଏବଂ ତାକୁ ଗୋଟେ କିଳା ସଦୃଶ କରିବେ।
କିଳା ସଦୃଶ କରିବେ, ଅର୍ଥାତ୍ ତାର ଅଗ୍ର ଗୋଟେ ପଟ ମୁନିଆ ହେଇଥିବ, ତାକୁ କରିବେ ଏବଂ ତାକୁ ଫୁଲ, ଚନ୍ଦନ ଏବଂ ଭୋଗ, ଧୂପ, ଦୀପ ଏସବୁ ଦେଇ ପୂଜା କରିବେ। ଏବଂ ସିଦ୍ଧ ନାଗାର୍ଜୁନ ତନ୍ତ୍ରରେ ଯେଉଁ ମନ୍ତ୍ର ଦିଆଯାଇଛି ତାହା ଆପଣ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଖି ଜାଣିପାରିବେ, ଲେଖା ବାହାରିବ। ସେଇ ଯେଉଁ ମନ୍ତ୍ର ଦ୍ୱାରା ସେ କିଳାକୁ ଧରି 108 ଥର ଜପ କରିବେ। ଏଇ ମନ୍ତ୍ରକୁ 108 ଥର ଜପ କରିସାରିଲା ପରେ ସେ ବ୍ୟକ୍ତିର ନାଁରେ, ଯେଉଁ ବ୍ୟକ୍ତି ଘର ଛାଡ଼ିକି ପଳାଇ ଯାଇଛି ତାରି ନାଁରେ ଆପଣଙ୍କ ଦ୍ୱାର ଅଗଣାରେ କୌଣସି ମାଟି ଜାଗାରେ ତାକୁ ପୋତିବେ, ବାଡ଼େଇଲା ଭଳିଆ ପୋତିବେ କିଳାଟାକି। କୌଣସି କାଠ ଦ୍ରବ୍ୟରେ, କୌଣସି ଓଜନ ଜିନିଷରେ ତାକୁ ବାଡ଼େଇବେ, ଯେମିତି ସେ କିଳାଟି ମାଟି ଭିତରେ ପଶିଯିବ। ଏବଂ ବାଡ଼େଇଲା ବେଳେ ଭୂମିରେ ଏ କିଳାଟିକି ଆପଣ ତାକୁ ସ୍ମରଣ କରିବେ, ସେ ଲୋକଟି ଫେରିଆସିବ ଏଇ ସ୍ଥାନକୁ। ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି, ଘର ଛାଡ଼ି ଚାଲି ଯାଇଥିବା ବ୍ୟକ୍ତି 7 ଦିନ କିମ୍ବା 21 ଦିନ ଭିତରେ ଘରକୁ ଫେରିଆସିବ। ଏଇଭଳି ଭାବରେ 3 ପ୍ରକାର ଉପାୟ। ଏଭଳି ଭାବରେ ମଣିଷ ଜୀବନରେ ଅନେକ ପ୍ରକାର ସମସ୍ୟା ଆସେ, ଘର, ପରିବାର, ସମାଜ, ଅନେକ ପ୍ରକାର ସମସ୍ୟା ଆସେ। ସେ ସମସ୍ୟା ଗୁଡ଼ାକ ସମାଧାନ କରିବାକୁ ହେଲେ ଆମର ପ୍ରାଚୀନ ମୁନି ଋଷିମାନେ ଅନେକ ପ୍ରକାର ତନ୍ତ୍ରଶାସ୍ତ୍ର ଲେଖିଛନ୍ତି। ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାର ସାମାଜିକ, ମାଙ୍ଗଳିକ କାର୍ଯ୍ୟ, ସ୍ୱାସ୍ଥ୍ୟ, ସମୃଦ୍ଧି, ସୁଖ, ଶାନ୍ତି ଏସବୁ ସମ୍ବନ୍ଧୀୟ ବର୍ଣ୍ଣିତ ହୋଇଅଛି। ବିଭିନ୍ନ ଜୀବନର ସମସ୍ୟା ନେଇକି ତାର ସମାଧାନର ବାଟ ମଧ୍ୟ ବର୍ଣ୍ଣିତ ଅଛି। ତାହା ଆଜିର ବିଷୟବସ୍ତୁ ଆପଣମାନେ ଜାଣିପାରିଲେ ନିଶ୍ଚିତ ଭାବରେ ଯେ ଘର ଛାଡ଼ି ଦୂରକୁ ଚାଲି ଯାଇଥିବା ବ୍ୟକ୍ତିକି ଡାକି ଆଣିବା ପାଇଁ କି ପ୍ରକାର ଉପାୟ ଅବଲମ୍ବନ କଲେ ସେ ବ୍ୟକ୍ତି ଘରକୁ ଫେରିଆସିବ। ଆଉ ଅନେକ ପ୍ରକାର ମଧ୍ୟ ମାର୍ଗ ଅଛି, ସେଥିମଧ୍ୟରୁ ଯେମିତି ଡାକ ପାଣି ଏବଂ ଅନେକ ପ୍ରକାର ବିଦ୍ୟା ଅଛି। ଗୋଟେ ଲୋକକୁ, ଘର ଛାଡ଼ି ଚାଲି ଯାଇଥିବା ଲୋକକୁ ଡାକି ଆଣିବା ପୁନର୍ବାର ଘରକୁ। ମୋର ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ ଅନେକ ପ୍ରକାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଗୁପ୍ତ ଜ୍ଞାନ ଏବଂ ଜାଣିବା ବିଷୟବସ୍ତୁ, ଦିବ୍ୟ ଜ୍ଞାନ ସମ୍ବନ୍ଧୀୟ ବିଷୟବସ୍ତୁ ଏଇ ଚ୍ୟାନେଲଟିରେ ପାଇପାରିବେ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।